ଦିନକୁ ଦିନ ଢେଙ୍କାନାଳ ଜିଲ୍ଲାରେ ପାନୀୟ ଜଳର ସମସ୍ୟା ଉତ୍କଟ ହେବାକୁ ଲାଗିଛି। କେଉଁଠି ପାଣି ପାଇଁ ଗାଁ ଗାଁ ମଧ୍ୟରେ ମହାଭାରତ ସୃଷ୍ଟି ହେଉଥିବା ବେଳେ ତ ଆଉ କେଉଁଠି ଗରା ଓ ବାଲ୍ଟି ଧରି ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରୁଛନ୍ତି। ସେହିପରି ପିଇବା ପାଣିର ସ୍ଥାୟୀ ସମାଧାନ ନିମନ୍ତେ ସାଧାରଣ ଜନତା ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ମଧ୍ୟ ଲିଖିତ ଅଭିଯୋଗ କରିବାର ଘଟଣା ସାମ୍ନାକୁ ଆସୁଛି। ତଥାପି ଏକବିଂଶ ଶତାବ୍ଦୀରେ ଜଳ ସମସ୍ୟା ସାଂଘାତିକ ରୂପ ନେବାକୁ ବସିଲାଣି। ଗତ କିଛିଦିନ ତଳେ ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ବଳଦିଆ ବନ୍ଧ ପଞ୍ଚାୟତର ଖଜୁରିଆର ଗ୍ରାମବାସୀ ଚୁଆ ପାଣି ପିଉଥିବାର ଖବର ଲୋକଲୋଚନକୁ ଆସିଥିବା ବେଳେ ଅନୁରୂପ ଏକ ଘଟଣା ସଦର ବ୍ଲକର ସୁଆଖାଇ କାଟେଣୀ ଗ୍ରାମ ପଞ୍ଚାୟତର ରଞ୍ଜା ଗ୍ରାମରେ ଆସିଛି, ଯେଉଁଠାରେ ଗୋଟିଏ ପାନୀୟ ଜଳ ପାଇଁ ଗ୍ରାମବାସୀଙ୍କୁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ଗ୍ରାମରେ ପାଖାପାଖି 300 ଘର ରହିଥିବା ବେଳେ ଏଠାରେ 4 ବର୍ଷ ଧରି ଜଳ ସମସ୍ୟା ଲାଗି ରହିଛି। ଏଠାରେ ନଳକୂପ କିମ୍ବା କୂଅ ନଥିବାରୁ ପାଣି ପାଇଁ ଲୋକମାନେ ରାସ୍ତା ପାର୍ଶ୍ୱରେ ଗାତ ଖୋଳି ପାଇପ୍ରୁ ଜଳ ସଂଗ୍ରହ କରୁଛନ୍ତି ଥିବାର ନଜରକୁ ଆସୁଛି, ଯାହା ଏକ ହାସ୍ୟାସ୍ପଦ କଥା ଭଳି ମନେ ହେଉଛି। ଛୁଆଠୁ ବୟସ୍କ ପର୍ଯ୍ୟନ୍ତ ସକାଳୁ ଉଠି ଏହି କାମରେ ଲାଗି ପଡ଼ୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଆଜକୁ 25 ବର୍ଷ ତଳେ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ପ୍ରତି ଘରକୁ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିଲା। ହେଲେ ପରେ ରାସ୍ତା ନିର୍ମାଣ ହେବା ଯୋଗୁଁ ଜଳ ଉତ୍ସ ରାସ୍ତାର ବହୁ ତଳେ ରହିଗଲା। ସଠିକ୍ ସମୟରେ ପାଣି ନ ଆସିବାରୁ ଲୋକମାନେ ଆଜକୁ 5 ବର୍ଷ ଧରି ରାସ୍ତାରେ ଗାତ ଖୋଳି ଉକ୍ତ ପାଇପ୍ କଣା କରି ଜଳ ସଂଗ୍ରହ କରୁଛନ୍ତି। ପୂର୍ବରୁ କିଛି ଘରକୁ ଟ୍ୟାପ୍ ଯୋଗେ ଜଳ ଯୋଗାଣ କରାଯାଉଥିଲା। ରାସ୍ତା ତଳେ ଯାଇଥିବା ଛୋଟ ନଳ ଯୋଗେ ଯେତିକି ଜଳ ଆସେ, ସେଥିରେ ରୋଷେଇଠାରୁ ଘରର ସମସ୍ତ କାମ ହୁଏ ବୋଲି ଜଣାପଡ଼ିଛି।
ନାଁ କ'ଣ କୁହନ୍ତୁ?
ମୋ ନାଁ ଲତା ସାହୁ।
କ'ଣ କହିବେ ପାଣିର ସମସ୍ୟା ବିଷୟରେ?
ପାଣି ସମସ୍ୟା କ'ଣ, ଏଠି ତ ପାଣି କେତେବେଳେ ଛାଡ଼ିଲେ କେତେବେଳେ ଛାଡ଼ୁନି। ଯେଉଁଦିନ ବି ଛାଡ଼ୁଛି, ଯେଉଁ 10-15 ଜଣ ପରେ ପାଳି ପଡ଼ୁଛି। 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କଲେ ପାଣି 10-15ଟା ଆମେ ନେଉଛୁ।
ଏ ସମସ୍ୟା କେବେଠୁ ହେଲାଣି?
ସମସ୍ୟା ମୁଁ ଏବେ ଏଠୁ ଯେବେଠୁ ଆସିଲିଣି, ଏବେ 4-5 ବର୍ଷ ହେଲା ପାଣି ଟିକେ ହେଲେ ଛାଡ଼ୁଛନ୍ତି।
କ'ଣ ଚାହୁଁଛନ୍ତି, କ'ଣ କେମିତି ସୁବିଧା ହେଲେ?
ପାଣି ସୁବିଧା କରନ୍ତା, ଯେମିତି ଘର ପିଛା ପାଣି ଯେମିତି ସପ୍ଲାଇ ଠିକ୍ସେ ହେଇପାରନ୍ତା। ଆଉ ପାଇପ୍ଟା ତଳରେ ଅଛି ଯେ ପାଣି ବି ଖାଲ କରିକିରି ଅଣ୍ଟେ ଆଗମାନଙ୍କୁ ଅଣ୍ଟେ ଭଳିଆ ଅଛି, ଏଠି ତ ହେଲେ କମ୍ରେ ଅଛି।
ଆପଣ ନାଁଟା କ'ଣ?
ମଙ୍ଗରାଜ ବେହେରା।
କ'ଣ କହିବେ ଗାଁରେ ଯେଉଁ ପାଣି ସମସ୍ୟା ବର୍ତ୍ତମାନ ଏ କେତେ ଦିନର ଆଉ କ'ଣ ସମସ୍ୟା ରହୁଛି?
ତଥାପି ଇଏ 4-5 ବର୍ଷ ହେଲା ଏମିତି ହେଉଛି। 4-5 ବର୍ଷ ହେଲା। ଆଗରୁ ଟ୍ୟାପ୍ ଥିଲା, ଏ କମ୍ ବସେଇଲେ, ଏ କମ୍ ବସେଇବାରେ ଲୋକ ପାଣି ପାଇଲେନି। ନ ପାଇବାରୁ ସବୁ ଗାତ ଖୋଳିଲେ। ଏ ଗାତ ନାଗି ଗାତ କେମିତି ବନ୍ଦ ହେବ ବୋଲି ସରପଞ୍ଚ ଆମର ପଞ୍ଚାୟତ ତରଫରୁ ଟଙ୍କା 2 ଲକ୍ଷ ନା 3 ଲକ୍ଷ ଟଙ୍କା ବି ଅଛି। ଏ ବାବଦକୁ ସେମାନେ ଖର୍ଚ୍ଚ କରୁନାହାନ୍ତି କି ଟ୍ୟାପ୍ ବସଉନାହାନ୍ତି।
ତେବେ ଗାଁରେ ଏଭଳି ଗୋଟେ ସମସ୍ୟା
ତାଙ୍କର ତାଙ୍କ ଭିତରେ କ'ଣ କେମିତି ରହୁଛି ଆମେ ତ ଆଉ କହିପାରିବୁନି। ସେ ତ ଗୋଟେ ଦଳ ସୃଷ୍ଟି ଭଳିଆ ହେଇକରି ସେ ଏଇଆ କରୁଛନ୍ତି ଆଉ।
କ'ଣ ନାଁଟା ଆଜ୍ଞା?
ଦର ନାୟକ।
କ'ଣ କହିବେ, ଏଇ ଯେଉଁ 4-5 ବର୍ଷ ହେଲା ପାଣିର ସମସ୍ୟା ହେଉଛି ଗାଁରେ, ଏଭଳି ପ୍ରତିକାର ଏହାର କାହିଁକି ହେଉନି, କାରଣ କ'ଣ?
ଆଜ୍ଞା, କମିଟି ମେମ୍ବର ସେ ଡାକିକି ସରପଞ୍ଚ କରିଲେ, କମିଟି ମେମ୍ବର ହେଲୁ। ଆମକୁ କହିଲେ ଆମର 1.5 ଲକ୍ଷ ଟଙ୍କା ଆସିଛି, ଚିହ୍ନ ଦିଅ, କାମ କର, ଗାତ ମରାମତି କରିବାକୁ ତା କଲୁ। କମିଟି ବି ରାଜି ହେଲା। ଆମକୁ 3-4 ଜଣଙ୍କୁ ଦେଲେ, ଗଦାଧର ସାହୁ ନା କ'ଣ ନାୟକ, ଗଦାଧର ନାୟକ, ପ୍ରଶାନ୍ତ ବେହେରା, ସବୁ ଆମ ଦାୟିତ୍ୱ ନେଇ ନୃସିଂହ, ପୂର୍ବତନ ସରପଞ୍ଚ ନୃସିଂହ ମହାଳିକ ଥିଲେ। ବସି କମିଟି ହେଲା ଯେ ପଇସା ଦେଉଛୁ, କାମ କର। ବରଂ ପଇସା ଦେଇ କଲେ ଅଧିକ କହିଲେ ଖାତା ଖୋଲ, ପଇସା ଦିଅ। ବିଭିନ୍ନ ପ୍ରକାର ଖେଳିଲେ, ପଇସା ଦେଲେନି। ଆମକୁ ରଙ୍ଗ ଦେଲେ, ଆମେ ଦାଗ ଦେଲୁ। ତାପରେ ପଇସା ନଦେଲେ ଆମେ ମୁଡ଼ି ହେଇକି ରହିଲୁ ଆଉ କ'ଣ। ତାପରେ ଯାଇ ଆପତ୍ତି କଲୁ। ଆପତ୍ତି କରିବା ପରେ ଆଜି କରିବୁ, କାଲି କରିବୁ, କରିବାର କିଛି ନାହିଁ। ଯେଉଁ ପଇସା ବି ଥିଲା ସେ କୁଆଡ଼େ ତାର ହଜିଗଲା, କିଛି ପ୍ରମାଣ ବି ନାହିଁ। ପଚାରିଲେ ଯେ କହିଲେ ମରାମତି କାମ ହେଇଛି।
ମରାମତି କୋଉଠି କୋଉଠି ହେଇଛି ବୋଲି ଆପଣ?
ଆମେ ଆଜ୍ଞା ତାର ରିପୋର୍ଟ ଜାଣିନୁ।
ଯେଉଁ ପଇସା ଖର୍ଚ୍ଚ ହେଇଛି ମରାମତି ପାଇଁ,
ସେ ତା ରିପୋର୍ଟ ଆମେ ପାଇନୁ ଆଜ୍ଞା।
କିନ୍ତୁ ସେ ଅଫିସରୁ କହିଲେ ଯେ ପଇସା ଏବେ କ'ଣ?
ହଁ। ଗାତ ଖୋଳିକି ଲୋକ ବିଭିନ୍ନ ପ୍ରକାର ଏଇ ଗାତରୁ ପାଣି ଛେଦିକି ଚଳୁଛନ୍ତି ଆଜ୍ଞା। ଆଉ ବହୁତ ଅସୁବିଧା ହେଉଛି। କେଉଁ ସାଇକି ପାଣି ଯାଉଛି, କେଉଁ ସାଇକି ପାଣି ନାହିଁ। ଲୋକ ଏମିତି କାମୁଡ଼ା ଗୁଡ଼େଇ ରହିଛନ୍ତି ଆଉ କ'ଣ। ଯେତେ ଆପତ୍ତି କଲେ ହଁ କରିଦେବୁ, ଆଜି ହେବ, କାଲି ହେବ, ଏମିତି ଚାଲିଛି ଆଉ।
ସେହିପରି ପିଏଚ୍ଡି ବିଭାଗ କେବଳ ସେତିକି ନୁହେଁ, ଗ୍ରାମ ପଞ୍ଚାୟତକୁ ଗ୍ରାମରେ ଜଳ ଉତ୍ସ ସୃଷ୍ଟି କରିବାକୁ ଆସୁଥିବା ଟଙ୍କା ବାଟ ମାରଣା ହେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପଟେ ଗ୍ରାମରେ ପ୍ରଶାସନ ତରଫରୁ 1.5 କୋଟି ଟଙ୍କା ବିନିମୟରେ ନୂତନ ଜଳ ପ୍ରକଳ୍ପ ନିର୍ମିତ ହେଉଛି, ଯାହା କାର୍ଯ୍ୟକ୍ଷମ ହେବାରେ ବିଳମ୍ବ ହେବାରୁ ଜଳ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଏ ବିଷୟରେ ଗ୍ରାମର ବରିଷ୍ଠ ନାଗରିକ ମଙ୍ଗରାଜ ବେହେରା କହିଛନ୍ତି, ପଞ୍ଚାୟତକୁ ଏଥିନେଇ ଅନେକବାର ଅଭିଯୋଗ ହୋଇଛି। ଖରାଦିନେ ମଧ୍ୟ ପାଣି ପାଇଁ ଗାଁ ଲୋକଙ୍କ ମଧ୍ୟରେ ଅନେକ ଝଗଡ଼ା ହୁଏ, ହେଲେ ପ୍ରଶାସନ ନୀରବ ହୋଇ ରହିଛି। ବର୍ଷା ଦିନେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଉକ୍ତ ଗାତ ମଧ୍ୟରେ ଯାଇଥିବା ନଳରୁ ପାଣି ଆଣିବାକୁ ପଡ଼ୁଛି। ଏ ବାବଦରେ ଶୁଆଖାଇ କାଟେଣୀ ସରପଞ୍ଚ ମାୟାଧର ମହାଳିକ କହିବା କଥା, 2 ବର୍ଷ ଧରି ଏକ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ଚାଲିଛି। କରୋନା ମହାମାରୀ ଯୋଗୁଁ କାମ ବିଳମ୍ବ ହେଉଛି। ତାହା ଶେଷ ହେବାକୁ ଆହୁରି 6 ମାସ ଲାଗିବ। ପ୍ରକଳ୍ପ ଶେଷ ହେବା ପରେ ଜଳ ସମସ୍ୟା ଦୂର ହେବ ବୋଲି ସେ ପ୍ରକାଶ କରିଛନ୍ତି।
ନାଁଟା, ପରିଚୟ?
ମୋ ନାଁ ହେଉଛି ମାୟାଧର ମହାଳିକ, ଶୁଆଖାଇ କାଟେଣୀ ଗ୍ରାମ ପଞ୍ଚାୟତ ସରପଞ୍ଚ, ଆମର ସଦର ବ୍ଲକ, ଢେଙ୍କାନାଳ।
କ'ଣ କହିବେ, ବର୍ତ୍ତମାନ ଯେଉଁ ଶୁଆଖାଇ କାଟେଣୀ ରଞ୍ଜା ଗ୍ରାମରେ ଯେଉଁ ପାଣି ସମସ୍ୟା ବହୁତ ଦିନ
ପାଣିର ସମସ୍ୟା ଯେଉଁଟା ଅଛି ଆମର, ଏଇଟା ଦୀର୍ଘ 20 ବର୍ଷ ତଳର ପ୍ରୋଜେକ୍ଟ। ସେଇଟା RWSS କରିଥିଲା। ବର୍ତ୍ତମାନ ଲୋକମାନେ ଯେଉଁ ଗାତ ଖୋଳିଛନ୍ତି, ତା ପାଇଁ ତାର ରିପେୟାର ପାଇଁ ମଧ୍ୟ ଆମେ ପଇସା ରଖିଛୁ ଏବଂ ତାର ଗୋଟେ ସ୍ୱତନ୍ତ୍ର କମିଟି କରାହେଇଛି। ସେ କମିଟିକୁ ଆମେ ଦାୟିତ୍ୱ ଦେଇଛୁ। ସେ ଯେତେବେଳେ ଚାହିଁବେ ବି ଆମେ ପଇସା ଦେଇପାରିବୁ, କାମ ବି ହେଇପାରିବ। କିନ୍ତୁ ଆମେ କମିଟିକି ବାରମ୍ବାର ବି ଆମେ ଜଣେଇଛୁ, ମିଟିଂ ବି ତିନି ଚାରି ଥର କରିଛୁ। ସେମାନେ ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି।
ବିଳମ୍ବ ହେବାର ମୁଖ୍ୟ କାରଣ କ'ଣ ଭାବୁଛନ୍ତି?
ସେ କମିଟି କାମଟା ତ କରିବ ଜଣେ ନା। ତେଣୁ ଜଣେ କଣ୍ଟ୍ରାକ୍ଟର ହେଉ କିମ୍ବା ଜଣେ ସେ କାମଟା କରିବାକୁ ଚାହିଁଲେ ସିନା କରିବ। ଆମେ ତ ତାଙ୍କୁ ଦାୟିତ୍ୱ ଦେଇଛୁ ଯେ ଆପଣମାନେ କାମଟିକୁ ଶୀଘ୍ର ସାରନ୍ତୁ ବୋଲି। ଆମେ 2 ବର୍ଷ ହେଲା ପଇସା ରହିଲାଣି ଆମ ପାଖରେ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସାରୁନାହାନ୍ତି।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।